ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଶୀଘ୍ର ଦୁର୍ଗା ସିରିଏଲ ଛାଡ଼ିବା ପାଇଁ ଯାଉଛନ୍ତି ଅର୍ପିତା କର। ତ ଫ୍ରେଣ୍ଡସ୍, ଏହା ପଛର କାରଣ କ'ଣ ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ସିନେମା ଦୁନିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅର୍ପିତା କର ଦୁର୍ଗା ସିରିଏଲର ମୁଖ୍ୟ ଭୂମିକାରେ ଅଭିନୟ କରୁଥିଲେ। ତେବେ ତାଙ୍କ ଅଭିନୟରେ ଏହି ସିରିଏଲଟି ଅନେକ ଥର ତରଙ୍ଗ ସିନେ ଆୱାର୍ଡ଼ରେ ଶ୍ରେଷ୍ଠ ସିରିଏଲର ଆୱାର୍ଡ଼ ମଧ୍ୟ ଜିତି ସାରିଛି। ଆଉ ତାଙ୍କ ଅଭିନୟ ମଧ୍ୟ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଥିଲା। କିନ୍ତୁ ସିରିଏଲଟିକୁ ହଠାତ୍ ଛାଡ଼ିଦେବାକୁ ନିଷ୍ପତ୍ତି ନେଇଛନ୍ତି ଅର୍ପିତା କର। ତେବେ ସିରିଏଲଟିକୁ ଛାଡ଼ିବା ପଛରେ ରହିଛି ବଡ଼ ବ୍ୟକ୍ତିଗତ କାରଣ। କାରଣଟି ହେଉଛି ଅର୍ପିତା କରଙ୍କର ଫ୍ୟାନ୍ମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର ଖବର, କାହିଁକି ନା ମା ହେବା ପାଇଁ ଯାଉଛନ୍ତି ଦୁର୍ଗା ସିରିଏଲର ମୁଖ୍ୟ ଅଭିନେତ୍ରୀ ଅର୍ପିତା କର। ଆଉ ସେଥିପାଇଁ ସେ ସିରିଏଲଟିକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗାମୀ ଦିନମାନଙ୍କରେ ତାଙ୍କ ଜାଗାରେ ଏହି ସିରିଏଲଟିରେ ମୁଖ୍ୟ ଭୂମିକାରେ କିଏ ଅଭିନୟ କରିବ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ଫ୍ରେଣ୍ଡସ୍, ଯେତେ ଜଲ୍ଦି ଏହି ଖବରଟି ଜଣାପଡ଼ିବ, ତ ଆମେମାନେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଖୁବ୍ ଶୀଘ୍ର ଜଣାଇଦେବୁ। ତ ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଓଡ଼ିଆ ଫିଲ୍ମ ଓ ସିରିଏଲ ଦୁନିଆ ବିଷୟରେ ଟିକିନିକି ଖବର ଗୁଡ଼ିକ ପାଇପାରିବେ।